ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରିଠାରେ ଆଜି ସକାଳ 10 ଘଟିକା ସମୟରେ ବାୟର କମ୍ପାନୀ ତରଫରୁ ଏକ କୃଷି ସଭା ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସଭାରେ ବାୟର କମ୍ପାନୀ ତରଫରୁ ଟିବିଏମ୍ ହିମାଦ୍ରି ମହାପାତ୍ର ଓ ସ୍ଥାନୀୟ କର୍ମଚାରୀ ଶିବାଜୀ ସାହୁ, କାହ୍ନା ବେହେରା, ମୁଖ୍ୟ ବିତରକ ତଥା ଦୀପା ଟ୍ରେଡର୍ସର ମ୍ୟାନେଜିଂ ପାର୍ଟନର ଶ୍ରୀ ଡମ୍ବୁରଧର ସାହୁ, କୃଷି ଅଧିକାରୀ ଶ୍ରୀ ଡମ୍ବୁରଧର ନିର୍ମାଲ, ନରସିଂହ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଖାଦ୍ୟ ଅଭାବ ଯେମିତି ନ ହେବ, ସେଥିପ୍ରତି ଯତ୍ନବାନ ହେବାକୁ ହେଲେ କିଭଳି ହାଇବ୍ରିଡ୍ ଧାନ, ମକା ଇତ୍ୟାଦି ଉତ୍ପାଦନ ଅଧିକ ହୋଇପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ରୋଗ ପୋକର ଦମନ କିପରି କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ସଭାରେ ଶ୍ରୀ ସାହୁ ସଭାପତିତ୍ୱ କରିଥିବା ବେଳେ କୃଷି ଅଧିକାରୀ ମୁଖ୍ୟ ବକ୍ତା ସୁପରଭାଇଜର ଗଗନ ପଟ୍ଟନାୟକ ସଭାଟିକୁ ପରିଚାଳନା କରିଥିଲେ। ଗିରିଧାରୀ ସାହୁ, ଲିଙ୍ଗରାଜ ସାହୁ ସହଯୋଗ କରିଥିଲେ। ଏହି ସମ୍ମିଳନୀରେ ଟିକିରି ଅଞ୍ଚଳର ପ୍ରାୟ 200 ଚାଷୀ ଉପସ୍ଥିତ ରହି ଉନ୍ନତ ମାନର ବିହନ ଓ କୀଟନାଶକ କିପରି ବ୍ୟବହାର କରି ଅଧିକରୁ ଅଧିକ ଅମଳ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା।
ସାର ଦେଲା ଭଳିଆ ଲାଗିବ। ଆପଣ ଯୋଉ ସାର ଦିଥର ଦଉଛନ୍ତି, ଗଛ ଗୋଟେ ସାର ଦେଲା ଭଳିଆ ଲାଗିବ। ସେଇଟା ହେଇଗଲା କାଉନସିଲ ଆକ୍ଟିଭ, ଯୋଉଟା କି ଆପଣ ମାରିଦେଲେ ରୋଇବାର 25ରୁ 30 ଦିନ ଭିତରେ, ଯୋଉଟା କି ଆପଣଙ୍କର ବୁଣିବାର 50 ଦିନ କିମ୍ବା ରୋଇବାର 25ରୁ 30 ଦିନର କାମ କଣ ଗୋଟେ, ସେଇଟା ହେଲା ଗ୍ରାନୁଲ, ଯୋଉଟା ଆପଣ ଏଇଟା ଦେଖୁଛନ୍ତି, ଏ ଯୋଉ ବ୍ୟାଗଟା 4 କେଜି ଏକର, ଏଇଟା 4 କେଜି ପ୍ୟାକେଟ ଏକରକୁ, ଯୋଉଟା କି ଆପଣ ମାନେ ଯଦି ଶିକର ପାଇଁ ଅଞ୍ଚଳରେ ସମସ୍ତେ ଗ୍ରାନୁଲ ବ୍ୟବହାର କରୁଛନ୍ତି, ଅଲଗା ଚେର ସଂଖ୍ୟା ବଢିଯିବ। ଚେର ସଂଖ୍ୟା ଯଦି ବଢିଗଲା, ଆପଣ ଚେର ଯଦି ଗଭୀର ହେଇଗଲା, ତ ଚେର ଆପଣଙ୍କୁ ଆହୁରି ଗଛକୁ ମଜବୁତ କରିବ, କାଣ୍ଡ ପୋକରୁ ବି ସୁରକ୍ଷା ଦବ, ଆପଣଙ୍କୁ କୁଦା ମାରିବାରେ ବି ହେଲ୍ପ କରିବ। ସେଇଟା ହେଇଯିବ। ସେଇଟା ହେଲା ଆପଣଙ୍କର ରୋଇବାର 25ରୁ 30 ଦିନ ଭିତରେ ଦିଟା ଜିନିଷ, କାଉନସିଲ ଆକ୍ଟିଭ, ରେଜିନ ଅଲ୍ଟ୍ରା। ତାପରେ ଆସିଗଲା ଆପଣଙ୍କର ଯୋଉ ମଦାଙ୍ଗ କହୁଛନ୍ତି କିମ୍ବା ଇଂଲିଶରେ ତାକୁ ମାନେ ଓଡିଆରେ ମଦାଙ୍ଗ କହୁଛନ୍ତି। ତା ପାଇଁ ଯେତିକି ପ୍ରକାର ଆପଣଙ୍କର ଫଙ୍ଗାଲ ଡିଜିଜ ହେଇଗଲା, ଆପଣଙ୍କର ମୂଳ ସଢା ରୋଗ ହେଇଗଲା, ଯେତିକି ହେଇଗଲା, ତ ସେଇଟା କାହିଁକି ହୁଏ? ମଦାଙ୍ଗ କାହିଁକି ହୁଏ? କାରଣ ଯେତେବେଳେ ଆପଣ ହେଇଗଲା କିମ୍ବା ଟିକେ ମାନେ ବେଶୀ କାକର ପଡିଗଲା, ତ ସେଇ ଅନୁସାରେ ଆପଣ ମଦାଙ୍ଗ ହବାର ଚାନ୍ସେସ୍ ବଢିଯିବ। ତ ତାକୁ ରୋକିବା ପାଇଁ ଆପଣ ଫୁଲ ଧରିବା ପୂର୍ବରୁ ନାଟିଭୋ ବୋଲି ଗୋଟେ ଫଙ୍ଗିସାଇଡ ଅଛି। ଯଦି ଆପଣ ସେଇଟା ପ୍ରୟୋଗ କରୁଛନ୍ତି, ଆପଣ ଯେତିକି କବକ ଜନିତ ସମସ୍ୟା ଅଛି, ତା ଦେହରୁ ଆପଣ ମୁକ୍ତ ପାଇଯିବେ। ସେଇଟା ହେଇଗଲା ଗୋଟେ ସମସ୍ୟା ଯୋଉଟା ଲେଖା ହେଇଛି।
ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଗୋଟେ ଜାଗାରେ ଦିଟା ତିନିଟା ମିଟିଂ କରିବା ପାଇଁ ବ୍ୟବସ୍ଥା କରିବୁ। ସେଥିପାଇଁ ଆପଣମାନେ ବି ସହଯୋଗ କରିବେ ଆଉ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।